ପ୍ରଚାର ପାଇଁ ଆଉ ଦିନ କେଇଟା ଥିବାରୁ ସମର୍ଥକଙ୍କୁ ସାଙ୍ଗରେ ଧରି ବିଜେପି ଗାଁ ଗାଁକୁ ଏବଂ ଘରକୁ ଘର ବୁଲି ପ୍ରଚାର ଚଳାଇଛି। ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ କହିଛନ୍ତି, ଅଞ୍ଚଳରେ ବିକାଶ ହୋଇନି, ଦୀର୍ଘଦିନ ଧରି ଅନେକ ସମସ୍ୟା ରହିଛି। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ।
ନିର୍ବାଚନର ଭୋଟିଂ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ନିର୍ବାଚନୀ ବାତାବରଣ ସେତିକି ସେତିକି ଉଷ୍ମ ହେଇ ଆସୁଛି। ଆଉ ଖୁବ୍ କମ୍ ଦିନ ରହିଲା ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ। ସେଇ ମୁହୂର୍ତ୍ତରେ ଆମ ସହିତ ଦେଖା ହେଇଛନ୍ତି ପ୍ରାର୍ଥୀ ପ୍ରଦୀପ୍ତ ନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେମିତି ଭାବରେ ତାଙ୍କର ଏଇ ପ୍ରଚାର ଚାଲିଛି, କେମିତି ଭାବରେ ଲୋକଙ୍କୁ ମନାଉଛନ୍ତି ଆଉ କେମିତି ଭାବରେ ଏଠି ବିଜୟର ବାନା ଉଡ଼ାଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇ ସମ୍ପର୍କରେ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଏଠି ବହୁତ ଗୁଡ଼ିଏ ସମସ୍ୟା ରହିଛି, ତାକୁ କେମିତି ଭାବରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ତାର ସମାଧାନ କରିବା ପାଇଁ, ଆଉ କେମିତି ଭାବରେ ଏଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆପଣ ଯୋଜନା କରିଛନ୍ତି?
ଲୋକଙ୍କୁ ଯେଉଁ ସମସ୍ୟା ଅଛି କହିଲେ ଆମେ କରିବୁ ବୋଲି ସେମାନେ ଆମ ପ୍ରତି ବିଶ୍ୱାସ ରଖନ୍ତି। ଆମେ ଯେଉଁ କଥା କହିବୁ କରିବୁ, ତାଙ୍କୁ ଜଣାଅଛି। ଏଣେ ତେଣେ ଆଉ କିଛି କରିବାର ନାହିଁ। କିନ୍ତୁ ଏଇଠି ଯେଉଁ ସମସ୍ୟା ସବୁ ଅଛି, ସେ ସମସ୍ୟାଟା ବହୁତ ବହୁତ ଦିନର ସମସ୍ୟା, ତାକୁ ବି ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ଆଜି ଗାଁରେ କିଛିଟା ଗାଁକୁ ଆଜି ବି ଯିବାର ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ହେଲା ନାହିଁ, ଆଉ ସ୍କୁଲରେ ମାଷ୍ଟରମାନେ ଠିକ୍ ଢଙ୍ଗରେ ରହୁନାହାନ୍ତି, ଡାକ୍ତରଖାନାର ସମସ୍ୟା ଅଛି। ଏ ଛୋଟ ଛୋଟ ସମସ୍ୟା ଏବଂ ସବୁଠାରୁ ବଡ଼ ସମସ୍ୟା ଲୋକଙ୍କୁ ଜାଗୃତ କରାଇବା।
କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିବ ନିର୍ବାଚନ ବୈତରଣୀ ପାରିବା ପାଇଁ? ଆପଣ କ'ଣ ମୁଖ୍ୟ ମୁଦ୍ଦା ନେଉଛନ୍ତି ଆଉ ସବୁଠୁ କ'ଣ କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଓହ୍ଲାଉଛନ୍ତି?
ନା, ଏଇଠି କୌଣସି ବଡ଼ ଗୋଟେ ମୁଖ୍ୟ ମୁଦ୍ଦା ନାହିଁ ଯେ ଜିଲ୍ଲାରେ ଏଇଟା କରିଦେଲେ ଏଇଟା ହେଇଯିବ, ଏକଟା ନାହିଁ। ଜାଗା ଜାଗା ଦେଖି ଆବଶ୍ୟକତା ସ୍ଥଳରେ ମୁଦ୍ଦା ଅଛି। କେଉଁଠି ରାସ୍ତାର ଅଛି, କେଉଁଠି ପାଣିର ଅଛି, କେଉଁଠି ନିଜସ୍ୱ କମ୍ୟୁନିଟି ହଲ୍ର ଅଛି, ଏସବୁ ବ୍ୟବସ୍ଥା ଅଛି। ୟାକୁ ନେଇକି ମୁଖ୍ୟ ମୁଦ୍ଦା କେଉଁ ଜାଗାରେ କରିହେବନି।
ଆଶା ଥିଲା ବହୁତ ବଡ଼ ଏରିଆ, ମିଳିଲା ଗୋଟେ ଛୋଟ ଏରିଆ।
ନା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗୋଟେ ପାର୍ଲାମେଣ୍ଟ କ୍ଷେତ୍ରଟା, ଏଇଟା ସାଧାରଣ ଲୋକଙ୍କୁ ମିଳେ ନାହିଁ, ଛୋଟ ଲୋକକୁ ମିଳେ ନାହିଁ।
ଆଉ ଗୋଟେ କଥା, କ'ଣ ପ୍ରତିଶ୍ରୁତି ଦେବେ ଆପଣ ଯଦି ଧରାଯାଉ ନିର୍ବାଚିତ ହେଇକି ଆସନ୍ତି? କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ଆଉ ତ କେମିତି ଭାବରେ ପୂରଣ କରିବେ, ପୂରଣ କରିପାରିବେ?
ସେମାନଙ୍କୁ ବିଶ୍ୱାସ ଅଛି ପ୍ରଦୀପ ନାୟକ ଆସିଲେ କାମ କରିବ, ସେଟା ସବୁଠାରୁ ବଡ଼ କଥା। ସେ ଦୁଃଖରେ ସୁଖରେ ଛିଡ଼ା ହେବ, 24 ଘଣ୍ଟା ବି ରହିପାରିବ, ଏଇଟା ଆସ୍ଥା ଲୋକଙ୍କର ମନରେ ଅଛି। ତେଣୁ ସେମାନେ ସ୍ୱାଭାବିକ ଢଙ୍ଗରେ ଭୋଟ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଲୋକଙ୍କ ପାଖକୁ ଯିବାକୁ ହେବ, ଲୋକଙ୍କୁ ମନେଇବାକୁ ହେବ ଆଉ ପ୍ରତିଶ୍ରୁତି ଦେବାକୁ ହେବ, ଆଉ ପ୍ରତିଶ୍ରୁତି ପରେ ପାଳନ ନ କଲେ କାହିଁକିନା ପୁଣି ଆଉ ଥରେ ଆଗକୁ ଅଛି ଯେଉଁଠିକି ଆଉ ଥରେ ନିର୍ବାଚନ ଆସିବ, ସାମ୍ନା କରିବାକୁ ପଡ଼ିବ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।